ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଶା କରିବି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ଏଇ ଯେଉଁ ଭିଡ଼ିଓଟି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବା ଅପଲୋଡ଼ କରୁଛି, ଏ ଭିଡ଼ିଓଟି ହେଉଛି ଗତକାଲିର ମଙ୍ଗଳବାରର। ତ ଡେଲି ଭିଡ଼ିଓ କରିବି ବୋଲି ଭାବୁଛି। ଏମିତି ହିଁ କରିବି କି କାଲି ଭିଡ଼ିଓ କରିକି ଆଜି ଅପଲୋଡ଼ ଦେବି, କାହିଁକିନା ଆଜିର ଭିଡ଼ିଓ ଆଜି ଅପଲୋଡ଼ ଦେବା ପସିବୁଲ୍ ହେଇପାରୁନି। ବହୁତ କଷ୍ଟ ହେଉଛି, ଭିଡ଼ିଓ କର, ଏଡ଼ିଟିଂ କର, ଛାଡ଼ ସେ ଯାହା ବି ହଉ। ତ ଇଏ ହେଉଛି ମଙ୍ଗଳବାର ମର୍ଣ୍ଣିଂର ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଇଯାଇଛି। ଏଠି ପୁଅକୁ ଆଜି ଟିକେ ଶୀଘ୍ର ଉଠେଇ ଦେଇଛି, କାହିଁକିନା ତାର ହେୟାର କଟ୍ କରିବାର ଥିଲା। ମଙ୍ଗଳବାର ମୁଁ ତାର ହେୟାର କଟ୍ କରେନି, ବଟ୍ ଟିକେ ତାର କାମ ଥିଲା, ତାକୁ ନେଇକି ଯିବାକୁ ଥିଲା ଗୋଟେ ଜାଗାକୁ ବୁଧବାର। ତ ସେଥିପାଇଁ ଟିକେ ଅଡ଼୍ ଲାଗୁଛି। ତ ମୁଁ ଭାବିଲି କି ନାଇଁ, ମଙ୍ଗଳବାର ହଉ ପଛକ ତାର ଟିକେ ହେୟାର କଟ୍ କରିଦେବି। ତ ସେଥିପାଇଁ ତାକୁ ମଙ୍ଗଳବାର ତାକୁ ଟିକେ ଶୀଘ୍ର ଉଠେଇ ଦେଇଥିଲି। ସେ ଲେଟ୍ରେ ଉଠେ। ତ ଉଠେଇକି ତାକୁ ବ୍ରସ୍ କରେଇକି, ତାକୁ ଚ୍ୟବନପ୍ରାଶ ଖୋଇକି ଏବେ ଟିକେ ଆପଲ୍ କାଟିକି ଦେଇଛି। ଆଉ ତାକୁ ମୁଁ କହୁଛି କି ନିଜେ ବସିକି ଫିନିଶ୍ କର, ସବୁ ଫିନିଶ୍ କଲେ ତୋତେ ଗୁଡ଼୍ ବୟ କହିବି। ଏମିତି ଯାହା ବି ହଉ ପିଲାକୁ ବୁଝେଇକି ତାକୁ କହୁଛି ଖା। ତାକୁ ଏପଟେ ଖାଇବାକୁ ଦେଇକି ମୁଁ ଏପଟେ ଆସିଗଲି ଅଟା ପିଠା କରିବି ବୋଲି। ଏଠି କ୍ଷୀର ଗରମ କରିନେଇ ଯାଉଛି, ଆଉ ଏଠି ଟିକେ ଅଟା ଆଉ ସୁଜି ମିକ୍ସ କରିନେଇ ଯାଉଛି। ଅଟା ଚକୁଳି କରିବି, କାହିଁକିନା ଲେଟ୍ ହେଇଗଲା, ଲେଟ୍ ହେଇଯିବ ରୁଟି ଭଜା ସନ୍ତୁଳା କିଛି କରିବା ପାଇଁ। ତାର ହେୟାର କଟ୍ କରିବା ପାଖରେ ବହୁତ ଟାଇମ୍ ଲାଗିବ, 10 ଥର ଉଠିବ, କାନ୍ଦିବ। ତ ହେୟାର କଟ୍ ସରିଲେ ହିଁ ତାକୁ ଗାଧେଇ ଦେବି ସାମ୍ପୁ ସାବୁନ ଲଗେଇକି, ତାପରେ ମୁଁ ଗାଧେଇବି। ତ ସେଥିପାଇଁ ଆଜି ଆଉ କିଛି ବ୍ରେକଫାଷ୍ଟ ବନେଇଲିନି, ଏମିତି ଅଟା ଆଉ ସୁଜି ମିକ୍ସ କରିକି ଅଟା ପିଠା ବନେଇଦେବି। ଆଉ ସେମିତି ଆଚାର, ପିଆଜ ଏମିତି ଯାହା ବି ହଉ କିଛି ଖାଇଦେବୁ। ତାକୁ ବି ଟିକେ ଗାଧେଇ ସାରିଲା ପରେ ତାକୁ ଟମାଟୋ ସସ୍ ଲଗେଇକି ଖୋଇଦେବି। ଆଉ ଏଇଠି ଆସିକି ଅଟା ପିଠା କରିନେଇ ଯାଉଛି, କାହିଁକିନା ଲେଟ୍ ହେବ। ତା'ର ହେୟାର କଟ୍ କରିକି ଆସି ଗାଧୁଆ ପାଧୁଆ କାମ ସରେଇକି ଆଉ ବ୍ରେକଫାଷ୍ଟ ବନେଇ ପାରିବିନି। ତ ମୁଁ ସେଥିପାଇଁ ଭାବିଲି କି ଅଗାଧୁଆ ଅଛି, ଆଉ ବ୍ରେକଫାଷ୍ଟ ବନେଇକି ସବୁ କାମ ସରେଇକି ତାର ହେୟାର କଟ୍ କରେଇବି, ତାପରେ ଗାଧେଇ ଠାକୁର ପୂଜା କରିକି ତାପରେ ଯାହା ଖାଇବି। ଆଉ ଏମିତି ଭାବିକି ଆସି ଅଟା ପିଠା କରିନେଇ ଯାଉଛି। ଦେଖିପାରୁଥିବେ, ବହୁତ ତରତରରେ ପିଠା କରୁଛି। ଏମିତି ଯାହା ବି ହଉ ଏମିତି କରିନେଇଗଲି। ତାହେଲେ ଦେଖନ୍ତୁ ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ହିଁ ଦେଖନ୍ତୁ, ମୋତେ ଟିକେ ବେଶୀ ଭଲ ଲାଗିବ। ଆ ଭିତରେ ତ କ'ଣ ପାଇଁ କେଜାଣି କିଛି ପ୍ରୋବ୍ଲେମ୍ ହେଇଛି କି କ'ଣ, ମୋର ବହୁତ ସବସ୍କ୍ରାଇବର୍ କଟିଯାଇଛନ୍ତି। ତ ଯାହା ବି ହଉ, ତ ଏମିତି ସବୁ କଥା। ଏଠି ଛୁଆ ବି ଟିକେ ଦୁଷ୍ଟ ହେଉଛି, ଆଉ ଏଠି ମୁଁ ଭଏସ୍ ଓଭର୍ ଦେଇଦେଉଛି। ତ ଏଠି ପିଠା କରିସାରିଲା ପରେ ଦେଖିପାରୁଥିବେ ତାୱାଟା କେଡ଼େ ସୁନ୍ଦର ହେଇଥିଲା। ଏଠି ତାକୁ ଟିକେ ଗ୍ୟାସ୍ ଅନ୍ ରଖିକି ତାୱାକୁ ସବୁ ଏମିତି ଖଡ଼ିକାରେ ସବୁ ଗୁଡ଼ା ବାହାର କରିଦେଉଛି। ପରେ ବାଲି ପେପର୍ ବା ସ୍ୟାଣ୍ଡ ପେପର୍ ଏଗୁଡ଼ା ଭଲକି କ୍ଲିନ୍ କରି ମାଜିଦେଲେ ପୁରା କ୍ଲିନ୍ ହେଇଯିବ। କେବେଠାରୁ ଭାବୁଥିଲି ୟାକୁ ଟିକେ ସଫା କରିବି ବୋଲି, ବଟ୍ ଟାଇମ୍ ହେଉନଥିଲା। ଆଜି ମୁଁ କହିଲି ହଉ ଠିକ୍ ଅଛି, ଟିକେ ଟାଇମ୍ ଅଛି ହାତରେ, ତ ଏଟାକୁ ବି କ୍ଲିନ୍ କରିନେଇଯାଉଛି। ଆଜି ସକାଳୁ ସକାଳୁ ପୁଣି ବହୁତ ସାରା କାମ ଥିଲା। ଅନଲାଇନ୍ରେ ଯେଉଁ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ମଗେଇଛି ସୋଫା କଭର୍ଟା, ମୁଁ ଯେକୌଣସି ନୂଆ ଜିନିଷ ଆଣେ ତ ତାକୁ ଆଗ ଫାଷ୍ଟ କ୍ଲିନ୍ କରେ, ତାପରେ ୟୁଜ୍ କରେ। ତ ଏଇଟାକୁ ବି ପାଣିରେ ଟିକେ ଭିଜେଇ ଦେଇଥିଲି ମର୍ଣ୍ଣିଂରୁ ଉଠିକିରି କି ଭଲକି ଧୋଇକି ଶୁଖେଇକି ସୋଫାରେ ପକେଇବି ବୋଲି। ଏଇଠି ଆପଣମାନଙ୍କୁ ଦେଖାଉଛି କି କଲର୍ ଟିକେ ଫେଡ଼୍ କରୁଛି। ପିଙ୍କ କଲର୍ ନା, ଯାହା ବି ହେଲେ କଲର୍ ଫେଡ଼୍ କରିବ ଦୁଇ ଚାରି ଥର। ତ ନୂଆଟା ସେଥିପାଇଁ ୟାକୁ ଭିଜେଇ ନେଇଯାଇଥିଲି। ଯାଉଛି ଏବେ ଆକୁ ବି ଧୋଇକିରି କ୍ଲିନ୍ କରିକି ଶୁଖେଇବାର ଅଛି। ଆଉ ଆ ଭିତରେ ବି ମୋର ଆଉ ଗୋଟେ ଅର୍ଡ଼ର ଆସିବାର, ପାର୍ସଲ୍ ଆସିବାର ଥିଲା। ତ ସିଏ ବି ପାର୍ସଲ୍ ବାଲା ଯେ ସିଏ ବି କଲ୍ କରିଥିଲେ। ବହୁତ ହଡ଼ବଡ଼ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଥିଲି। ତାହେଲେ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ କରିବେ। ତାହେଲେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। କାହିଁକି ଝାଡ଼ି ହେଉଛୁ? ମୁଁ ଝାଡ଼ି ଦେବି, ରହ, କଟା ସରୁ। ଏଇରେ ବାବା, ବାବାରେ, ଆରେ ଆରେ, ଏଠିକି ଆସିବୁନୁ, ଉଡ଼ୁଛି, ସେଇଠି ରହ, ଚାରିଆଡ଼େ କରେନି, ବସ ଚେୟାରରେ ରହ ବାବା ଟିକେ। ମୁଁ ଦୁଷ୍ଟ ମା। ଅଟା ପିଠା, ପିଆଜ, ଆଚାର, ଲଙ୍କା। ଏଠି ପିଠା ଗଦାଏ କରିଦେଇଛି।
ମୋ ପୁଅକୁ ଏଠି ଟମାଟୋ ସସ୍ ଆଉ ପିଠା ଖୋଇ ଦେଉଛି। ଗୁଗୁଲା ତାର ସବୁ କୁନ୍ଥ, ସବୁ କୁନ୍ଥ ତାର।
ଖାଇବିନି।
କ'ଣ? ହଉ ଆସ, ହଉ ଆସ, ମୁଁ ଖୋଇ ଦେଉଛି, ଆସ। ଫୋନ୍ ଦେଉଛି, ଖୋଇ ଦେଉଛି, ଆସ। ହଉ ଚାଲନ୍ତୁ ଖାଇଦେବା, ଭୋକ ଜୋର ହେଲାଣି।
ଦିଅ ମତେ ଫୋନ୍।
ଦଉଛି। ଦଉଛି ପୁରା। ଫୋନ୍ ଦିଅ, ଫୋନ୍ ଦିଅ। ରୋଷେଇ ପ୍ରାୟତଃ ମୋର ସରି ଆସିଲାଣି। ଏଠି ଦେଖିପାରୁଥିବେ ଜହ୍ନି ଭାଜୁଛି, ଜହ୍ନି ଗୋଟା ଭଜା ହେଉଛି ମସଲା ଦିଆ ହେଇକି। ଡାଲମା ହେଇଯାଇଛି ଆଉ ଭାତ ହେଇଯାଇଛି। ଏଠି ଜହ୍ନି ଭଜା ବସିଛି। ଆଉ ଏଠି ଗୋଟେ ପଣସ ମଞ୍ଜି ଟିକେ ଥିଲା, ତ ପଣସ ମଞ୍ଜି, ପୋଇ ଟିକେ, ବାଇଗଣ, ଟମାଟୋ, ଆଳୁ, ଏଇଟାକୁ ଟିକେ ଏମିତି ମସଲା ଦେଇକରି ଟିକେ ଆଳୁ ସାଡ଼ୁ ମିକ୍ସ ତରକାରୀ ଗୋଟେ ହେଇଛି, ପୋଇ ବାଲା ମିକ୍ସ ତରକାରୀ। ପଣସ କଠା ଟିକେ, ପୋଇ, ବାଇଗଣ, ଆଳୁ, ଏମିତି ଟିକେ ସୋରିଷ ମସଲା ଦେଇଦେଇଛି। ଦେଖିବା କ'ଣ ହେଉଛି। ଆଉ ଏଠି ଆଳୁ ଆଉ ଭେଣ୍ଡି ଟିକେ ଭାଜି ନେଇଛି, ଆଳୁ ଆଉ ଭେଣ୍ଡି ଭଜା। ଏଠି ଭାତ ହେଇଯାଇଛି। ଡାଲମା ଦେଖିବା କ'ଣ କେମିତିଆ ହେଇଛି ଡାଲମା। ମୁଁ ପୁରା ଛୁଙ୍କ କରିକି ଡାଲମା ବସେଇ ଦେଇଥିଲି। ଲଙ୍କା ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଡାଲମା ରେଡ଼ି। ଗୋଟେ ହାତରେ ଫୋନ୍ ଧରି ସୁଟ୍ କରୁଛି ନା, ସେ ବୁଲିବାଲି ଯାଉଛି ସବୁ। ହେଇଗଲା ଡାଲମା। ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇଦେଲେ ହେଲା। ଏକାଥରେ ଛୁଙ୍କ ଦେଇକିରି ବସେଇ ଦେଇଥିଲି। ତ ଏଠି ରହିଲା ଡାଲମା, ଭେଣ୍ଡି ଭଜା, ଜହ୍ନି ଗୋଟା ଭଜା। ଏଠି ଆମର ହେଉଛି ତରକାରୀ। ପାମ୍ପଡ଼ ଟିକେ ଛାଣିବା। ପାମ୍ପଡ଼ ମହାଶୟ କୁଆଡ଼େ ଗଲେ? ହଁ, ପାମ୍ପଡ଼ ଟିକେ ଛାଣିବା। ଆଉ କ'ଣ କରିବା? ଆଉ କିଛି କରିବାନି। ଥକି ପଡ଼ିଲିଣି ମୁଁ ରୋଷେଇ କରି କରି। ରୋଷେଇ କରି କରି ମୁଁ ଥକି ପଡ଼ିଲିଣି ବିଚରା। କ୍ଷୀରକୁ ଦେଖିଲା ବେଳକୁ ଇଚ୍ଛା ହେଉଛି ଟିକେ ଚା କରି ପିଇବା ପାଇଁ। ଏମିତି ସବୁ ରହିଲା ରୋଷେଇ। ଏଠି ବାସନ ଗଦା ହେଇଛି, ପୁରା ଏରିଆ ମୁଁ ଘାଣ୍ଟିକି ରଖିଛି ଦେଖନ୍ତୁ। ଯିଏ ଦୁଷ୍ଟ ହବ ସିଏ ଏମିତି ପନିସମେଣ୍ଟ ପାଇବ। ଦେଖନ୍ତୁ ଏ ଛୁଆକୁ ଟିକେ ମୁଁ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଫୁଲ ସବୁ ଆଣିକି ଠାକୁରଙ୍କ ଘରୁ ଚିରିକି ସବୁ ଘର ସାରା ଫୋପାଡ଼ିଛି। ତ ମୁଁ ଆଉ ତାକୁ ଗାଳି କଲିନି, କିଛି କଲିନି। ମୁଁ କହିଲି ତୁ ଝାଡ଼ୁ ମାର। ଗୋଟେ ଭଙ୍ଗା ଝାଡ଼ୁ ଧରିକି ସେ ଝାଡ଼ୁ ମାରୁଛି ନା ଆହୁରି ଅସନା କରୁଛି। ଏମିତି ସବୁ ଝାଡ଼ୁ ମାରନ୍ତି ବାବା? ଯିଏ ଭୁଲ କରିବ ଏମିତିକା ପନିସମେଣ୍ଟ ପାଇବ। ତୁମେ ଭୁଲ କରିଛ ନା? ତମେ ଭୁଲ କରିଛ ନା? ଇଏ କି କଥା? ଭଲସେ ଭଲସେ ଝାଡ଼ୁ କର। ଦେଖନ୍ତୁ ସବୁଆଡ଼େ ଘର। ଆରେ ବାବା, ଏମିତି କ'ଣ କରୁଛୁ? ଏମିତି ସବୁ ଝାଡ଼ୁ ମାରନ୍ତି? ଘର ସାରା ସବୁଆଡ଼େ ଯୁଆଡ଼େ ଦେଖିବେ ଠାକୁର ଘରୁ ଫୁଲ ଚୋରେଇକି ଆଣିକି ଫୋପାଡ଼ିଛି ସବୁ। ସବୁ ଘର ସାରା ଫୁଲ। ଭଲସେ ଝାଡ଼ୁ ମାର, ଭଲସେ ଝାଡ଼ୁ ମାର। ଏ ବ୍ୟାଗ ରହିନି ବାବା, ଏଇଠି ପଡ଼ିଛି ନା, ସବୁବେଳେ ମା ରଖିବ। ଏଇରେ ବାବା, ପୁରା ଆଣ୍ଠେଇ ପେଟେଇ।
ଏ ପୁରା ଆଣ୍ଠେଇକିରି, ପେଟେଇକିରି, ବସିକିରି, ଠିଆ ହେଇକି ମୋ ଛୁଆ ଝାଡ଼ୁ ମାରି ଦଉଛି। ହେଇଗଲା? ସରିନି? ହଉ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜି ଏବେ ସମୟ ଆସି ହେଇଗଲାଣି, 7ଟା ହେଇଗଲାଣି। ମୁଁ ଆଉ ଖରାବେଳେ ଆଉ ତା ପରଠାରୁ କିଛି ବି ବ୍ଲଗ୍ ବନେଇ ନଥିଲି। ଆଉ ଖାଇ ପିଇ ମା ଛୁଆ ଟିକେ ରେଷ୍ଟ କରୁଥିଲୁ। ଆଉ ଉଠିଲା ପରେ ଏବେ ତ ଇଭିନିଂର ଯାହା କାମ, ଯେମିତି ସନ୍ଧ୍ୟା ଦେବା, ପ୍ରେୟାର କରିବା, ସବୁ କାମ ସରିଲାଣି। ଏବେ ଯିବା ଟିକେ ଚା ପିଇବା। ମୁଁ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି, ଆଉ ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ। ତ ଆଉ କିଛି ବି ଭିଡ଼ିଓ ମୁଁ ଇଚ୍ଛା ମାନେ କରିନଥିଲି। ଏବେ ଆସିଗଲି ବ୍ଲଗ୍ ଏଣ୍ଡ କରିବା ପାଇଁ। ଟିକେ ଫ୍ରେଶ୍ ହେଇଯାଇଛି ଆଉ ସନ୍ଧ୍ୟା ଫନ୍ଧ୍ୟା ଦିଆ କାମ ସରିଗଲାଣି, ସବୁ ସରିଲାଣି। ଟିକେ ଚା ବସେଇଛି, ପିଇବି। ଆଉ ଯାଉଛି ଏବେ ପୁଅକୁ ଟିକେ ରେଡ଼ି କରିବାର ଅଛି, ତାକୁ ଖୋଇବାର ଅଛି, କାହିଁକିନା ସାର୍ ତାର କାଲି କ୍ଲାସ୍ ଥିଲା, ସାର୍ ଆସିନଥିଲେ, ବର୍ଷା ହେଉଥିଲା। ତ ସାର୍ ଆଜି ଆସିବେ ଫୋନ୍ କରିଥିଲେ। ଆଉ ତାକୁ ଟିକେ ଏବେ ରେଡ଼ି କରେ, ଜଷ୍ଟ ଟିକେ କିଛି ପାଠ ଟିକେ ଦେଖିଦେବି ତାର, ଆଉ ତାପରେ ରେଡ଼ି କରିଦେବି ଡ୍ୟାନ୍ସ କ୍ଲାସ୍ ପାଇଁ। ଏମିତି ସବୁ ରହିଲା ଆଜିର କଥା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆପଣ ତ କମେଣ୍ଟ କରିବେନି, ଆଉ କମେଣ୍ଟ କାହିଁ କରିବି, କହିବି କମେଣ୍ଟ କରିବା କଥା। ଲାଇଟ୍ଟା ଗୋଟେ କେମିତି ପଡ଼ୁଛି। ଆଉ କମେଣ୍ଟ କଥା ମୁଁ କହୁନି, ତ ଲାଇକ୍ଟେ କରିଦେବେ ବୋଲି କହୁଛି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏମିତି ସବୁ ରହିଲା କଥା। ତାହେଲେ ଆଜିର ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ଲାଗୁଛି ଲାଇକ୍ ମାଧ୍ୟମରେ ମୋତେ ଜଣେଇଦେବେ। ଫୋନ୍ଟା ଧରି ହେଉନି, ମୁଁ ଏପଟ ହାତ ସେପଟ ହାତ କରୁଛି। ତ ଏସବୁ ରହିଲା କଥା। ମୁଁ ଆଉ ମାନେ ଆଜି ବ୍ଲଗ୍ କରିକି ତାକୁ ଏଡ଼ିଟ୍ କରିକି ପୋଷ୍ଟ କରିବା ବହୁତ କଷ୍ଟ ହେଇ ପଡ଼ୁଛି। ମୁଁ ଯେତିକି ବି କରିଛି, ମାନେ ଯେଉଁଦିନ ଭାବିଥିବି କି ଆଜି ବ୍ଲଗ୍ କରିକିରି ତାକୁ ଏଡ଼ିଟିଂ କରିକି ଆଜି ପୋଷ୍ଟ କରିବି, ବହୁତ କଷ୍ଟ ହେଇ ପଡ଼ୁଛି। ତ ମୁଁ ଏହା ଭାବିଛି କି ନାଇଁ, ଆଜି ବ୍ଲଗ୍ଟା ଯେଉଁ ବନେଇବି ତାକୁ ଏଡ଼ିଟ୍ କରିକି କାଲି ସକାଳେ ସେଇଟା ଆପଣମାନଙ୍କ ପାଇଁ ଅପଲୋଡ଼ ଦେବି। ଏବେ ହିଁ ସେୟା କରିବି ଭାବିଛି। ତ ଦେଖିବା କ'ଣ ହେଉଛି, କାହିଁକିନା ମୁଁ ଦେଖୁଥିଲି ପ୍ରାୟ ଯେଉଁମାନେ ବ୍ଲଗିଂ କରୁଛନ୍ତି, କେହି କେହି ସେଇ ଡେର ବ୍ଲଗ୍ ସେଇଦିନ ପୋଷ୍ଟ କରିଦେଉଛନ୍ତି, ଆଉ କେହି କେହି ଏମିତି ହିଁ କରୁଛନ୍ତି, ମାନେ ଆଜିର ବ୍ଲଗ୍ କାଲି ପୋଷ୍ଟ କରୁଛନ୍ତି। ତ ସେମିତି ହିଁ ଇଜି ରହୁଛି। ମୁଁ ଦେଖିଲି ଆରାମସେ ଟାଇମ୍ ବାହାରି ପାରିବ, ମାନେ ବ୍ଲଗ୍ ଏଡ଼ିଟ୍ କରିବା ପାଇଁ, ପୋଷ୍ଟ କରିବା ପାଇଁ। ଆଉ ଏମିତି ତର୍ବରରେ ଟିକେ ସୁଟ୍ କର, ତାକୁ ଏଡ଼ିଟ୍ କର, ତାକୁ ପୋଷ୍ଟ କର, ତ ବହୁତ କଷ୍ଟ ହେଇ ପଡ଼ୁଛି। ମଝିରେ ମଝିରେ ପୁଣି ଯଦି ନେଟୱାର୍କ ପ୍ରୋବ୍ଲେମ୍ ହେଇଯାଉଛି, ତ ସେ ଆହୁରି ବହୁତ ମାନେ କଷ୍ଟଦାୟକ। ତ ମୁଁ ଏବେ ଏଇଟା ଭାବିଛି କି ଆଜିର ବ୍ଲଗ୍ ଆଜି ଏଡ଼ିଟ୍ କରିବି, ମାନେ ଆସନ୍ତାକାଲି ପୋଷ୍ଟ କରିବି। ତ ଏମିତି ହିଁ କରିକି ଡେଲି ଡେଲି ବ୍ଲଗ୍ ଦେବି। ଆଉ ଏମିତି ସବୁ ରହିଲା କଥା। ତାହେଲେ ଚାଲନ୍ତୁ ଦେଖନ୍ତୁ ଆଜିର ଭିଡ଼ିଓ କେମିତି ଲାଗୁଛି। ମୁଁ ଗପି ଦେଲିନି 2 ମିନିଟ୍ 40 ସେକେଣ୍ଡ ଭଳିଆ। ତ ତାହେଲେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଏ ବ୍ଲଗ୍ଟି ମୋର କାଲି ଯିବ। କାଲି ହେଉଛି ବୁଧବାର। କାଲି ସକାଳେ ବ୍ଲଗ୍ ମୁଁ ପୋଷ୍ଟ କରିବି। ଆଉ ଆଶା କରିବି ଆପଣମାନଙ୍କ ଠାରୁ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ। ଆ ଭିତରେ ବି ମୋର ବହୁତ ସାରା ସବସ୍କ୍ରାଇବର କଟି ଯାଇଛନ୍ତି। ସେଟା ୟୁଟ୍ୟୁବ୍ ତରଫରୁ ହେଇଛି କି କ'ଣ ମୁଁ ଜାଣିନି, କାହିଁକିନା ଏମିତି ଏମିତି ମଝିରେ ବି ହେଇଯାଏ, ମାନେ ସବସ୍କ୍ରାଇବର କଟିଯାଆନ୍ତି ୟୁଟ୍ୟୁବ୍ ତରଫରୁ କିଛି ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ହୁଏ ତାର ଗୋଟେ ଏମିତି କିଛି ଅଛି। ତ ସବସ୍କ୍ରାଇବର କଟିବେ, ୱାଚ୍ ଟାଇମ୍ କଟିବ, ବଢ଼ିବ, ଏମିତି ହୁଏ। ମୋର ଆ ଭିତରେ ବହୁତ ସବସ୍କ୍ରାଇବର ବି କଟି ଯାଇଛନ୍ତି। ତ ସେଥିପାଇଁ ଟିକେ ମନ ଦୁଃଖ। ଛାଡ଼, ଯାହା ବି ହଉ, କଟିବେ, ଆସିବେ, ଯିବେ, ସେ ତ ଅଲଗା କଥା। ମୁଁ ତ ଭିଡ଼ିଓ କରିବି ବୋଲି ମାଇଣ୍ଡ ମେକଅପ୍ କରିନେଇଛି ଆଉ ଭିଡ଼ିଓ ବି ବନଉଛି। ଆଗରୁ ତ ଡେଲି ଭିଡ଼ିଓ ମୁଁ ଦେଇପାରୁନଥିଲି, ଏବେ ଟ୍ରାଏ କରୁଛି ଡେଲି ଭିଡ଼ିଓ ଦେବା ପାଇଁ। ଆପଣମାନଙ୍କର ସପୋର୍ଟ ବି ଆଶା କରିବି। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଜି ମୋ ପୁଅ ନାହିଁ ଏବେ ପାଖରେ, ଆସିକି ନା ଗପର ଗପର ହେଇଥାନ୍ତା। ତ ଶୋଇ ପଡ଼ିଛି ଆକ୍ଚୁଆଲି, କାହିଁ ଉଠିଲାନି, ଟିକେ ଲେଟ୍ରେ ଶୋଇଛି। ଆଜି ହେୟାର କଟ୍ କରିଛି ନା, ସାମ୍ପୋ ସାବୁନ ଲଗେଇକି ଟିକେ ଗାଧେଇ ପଡ଼ିଛି, ଟିକେ ଥଣ୍ଡା ବି ହେଇଯାଇଛି। ଆଉ ଲେଟ୍ରେ ବି ଦୁଷ୍ଟ ଉତ୍ପାତ ହେଇକି ଲେଟ୍ରେ ବି ଶୋଇଲା, ତ ଉଠିନି। ମୁଁ ତାକୁ ଯାଉଛି ଏବେ ଉଠେଇବି, ତାକୁ ଖୋଇବି, ରେଡ଼ି କରେଇବି। ଡ୍ୟାନ୍ସ କ୍ଲାସ୍ ଅଛି, ସାର୍ ଆସିବେ ନା।
ତ ଏମିତି ସବୁ କଥା। ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି ଆଉ ମିଶୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ରହିଲି।